ନମସ୍କାର ଦର୍ଶକ ବନ୍ଧୁ, ମୁଁ ତମନ୍ନା ରୋମି ଆପଣମାନଙ୍କୁ ସ୍ୱାଗତ କରୁଛି ସଂସ୍କାର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆମ ସଂସ୍କୃତି ଆମ ପାଲା କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆଜି ଆମ ପାଲାର ଗାୟିକା ଅଛନ୍ତି।
ତାହେଲେ ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ଦେଖନ୍ତୁ, ମୋର କଥା ରହିଛି, ଯିଏ ଜଗନ୍ନାଥ ସିଏ ବିରଜା ନାଇଁ କି? ତାର ପ୍ରମାଣ ଦବା। ଆଚ୍ଛା କକା, ଏଇଠି ଗୋଟେ କଥା।
କଣ କଣ?
ଯଦି କୌଣସି ରାଜ୍ୟରେ ଗୋଟେ ପୁରୁଷଙ୍କୁ ଆମେ ନିଯୁକ୍ତି କରିବା ବା ରାଜପଣ ଦାୟିତ୍ୱରେ ରଖିବା, ତାଙ୍କୁ କଣ କୁହାଯିବ?
ରାଜା ଦାୟିତ୍ୱରେ ରାଜା।
ରାଜା।
ଆଜ୍ଞା।
ଯଦି ସେଇ ପଦରେ ଗୋଟେ ନାରୀକୁ ଆମେ ରଖିବା, ତାଙ୍କୁ କଣ କୁହାଯିବ?
ତାକୁ କୁହାଯିବ ଲେଡିଜ ରାଜା।
ହେଇ,
ଏ ରାଣୀ।
ଆରେ ଲେଡିଜ ରାଜା କଣ?
ଲେଡିଜ ରାଜା ହେଲା ଆଉ।
ଆଜ୍ଞା, ରାଣୀ କୁହାଯିବ କି ନାହିଁ? କିନ୍ତୁ ଆପଣଙ୍କର ମା ବିରଜାଙ୍କ କ୍ଷେତ୍ରରେ ତାର ଓଲଟା। କେମିତି ଓଲଟା?
କେମିତି?
ନା, ବିରଜାଙ୍କୁ ରାଜା ବୋଲି କୁହାଯାଉଛି, ରାଣୀ ବୋଲି କଣ କୁହାଯାଉଛି? ଆଚ୍ଛା, ବିରଜା କଣ ପୁରୁଷ?
ନା।
ତାଙ୍କୁ କାହିଁକି ରାଜା କୁହାଗଲା?
କାହିଁକି?
ରାଜା।
ଆଁ?
ରାଜା କୋଉଠି କୁହାଗଲା?
କଲା ବିତରଣ ବାରି ୟା ବଉଳା ଦଣ୍ଡରେ ସିଂହ ବାହିନୀ ବିରଜା ଭୋଲାରେ।
ସିଂହବାହିନୀ ବିରଜା।
ୟ ସାରା ଉଦ୍ଗୋଳର ଶୂଳଧାରିଣୀ ମା ରକ୍ଷା କର ତୁ ପରଜା। ଇଏ କଥାଟା କଣ ଇଏ ଶ୍ରୀମତୀ ସ୍ୱାଇଁ ଲେଖିଦେଲା?
ନା।
ଆ?
ନା।
କହିଲା
ହ୍ୟାଲୋ।
ବିତରଣ ବାରି ବଉଳା ତଟରେ ସିଂହ ବାହିନୀ ମା ବିରଜା, ତେଣୁ ସାରା ଉତ୍କଳର ଶୂଳଧାରିଣୀ ମା ରକ୍ଷା କର ତୁ ପରଜା। ତେଣୁ ପ୍ରଜା ମାନଙ୍କୁ କିଏ ରକ୍ଷା କରେ? ଯିଏ ରାଜା।
ରାଜା।
ଆଁ?
ହଁ।
ଖାଲି ଗୋଟିଏ ପ୍ରମାଣ।
ହ୍ୟାଲୋ।
ଆଉ ଗୋଟେ ପ୍ରମାଣ ଦବା।
ହ୍ୟାଲୋ।
କବି ଲେଖିଲେ, କଣ କହିଲେ? କହିଲେ ବିଗତ ହୋଇଛି ରାଜ ପଣ ଯାହାର, ସେ ଅଟେ ମାତା ବିରଜା ଯାଜପୁରର। ଆରେ ରାଣୀ ହୋଇ ନାରୀ ନୋହି ରାଜା ଖ୍ୟାତ, ମାତା ହୋଇ ପଞ୍ଚଦେବ ମଧ୍ୟ ବିଖ୍ୟାତ। ମାତା ହୋଇ ପଞ୍ଚଦେବ ଆୟ ଜଗନ୍ନାଥ ମା ବିରଜା, ମା ବିରଜା ଭିନ୍ନ ନହିବ ତାର କିଏ ବା କହିବ ସିଏ ଦେବୀ ନା। ହେଲେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ଏଠି ଆପଣଙ୍କର ସେଇ ଯାଜପୁର ଜିଲ୍ଲାର କବି ଦିବ୍ୟ ସିଂହ ଖଣ୍ଡେଇ ମହୋଦୟ ପୁଣି ପ୍ରମାଣ ଦେଲେ। କଣ କହିଲେ? କହିଲେ ବିଗତ ହୋଇଛି ରାଜପଣ ଯାହାର, ମା ବିରଜା ରାଜା ହୋଇ ମଧ୍ୟ ରାଜ ଶାସନ ଭାର ତାଙ୍କ ହାତରେ ନାହିଁ। ଖାଲି ସେତିକି ନୁହଁ
ନା।
ଆଜ୍ଞା, ସେ ହଉଛନ୍ତି ନାରୀ, କିନ୍ତୁ ରାଣୀରେ ଗଣା ନୁହଁ, ସେ ରାଜାରେ ଗଣା।
ବାବା। ନା।
ଆଉ କଣ କହିଲେ? ମାତା ହେଇ ପଞ୍ଚଦେବ ମଧ୍ୟ ବିଖ୍ୟାତ।
ବିଖ୍ୟାତ।
ଆଚ୍ଛା କକା, ସମସ୍ତେ ତ ମୋର ବଡ ଭଉଣୀ ମାନେ ଆଗରେ ବସିଛନ୍ତି, ସାନ ଭଉଣୀଟା ମଞ୍ଚରେ ଠିଆ ହେଇଛି।
ଆଜ୍ଞା। ଆଜ୍ଞା।
ହଉ ଆଜ୍ଞା, ଆମେ ସମସ୍ତେ କହୁଛେ ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର ତଥା ଭିନ୍ନା ଭିନ୍ନ ନ କର୍ତ୍ତମ ପଞ୍ଚଦେବ।
ନମସ୍ତୁତେ।
ଆଚ୍ଛା, ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର ତଥା ଇଏ ଚାରି ଜଣ ରହିଲେ ଦେବ, ଜଣେ ରହିଲେ ଦେବୀ। କିନ୍ତୁ ଆମେ ତ କହୁନେ ଦେବା ଦେବୀ, ଆମେ କହୁଛେ ପଞ୍ଚଦେବ ନମସ୍ତୁତେ।
ଦେବ ଦେବ।
ତାହେଲେ ଦେବୀ କାହିଁକି କହୁନେ?
ହଁ, ଦେବୀ କାହିଁକି କହୁନୁ? ହଁ, ଦେବୀ ଜଣେ ଅଛି।
କାହିଁକି ନା ଜଣେ ନାରୀ ତା ଭିତରେ ଅଛନ୍ତି ନା।
ହଁ, ସେଟା ବାଇ ମିଷ୍ଟେକରେ ରହିଯାଇଛି।
କକା, ସେ କଥା ନୁହଁ।
ଆଜ୍ଞା।
ଆଜ୍ଞା, ସେ ହଉଛନ୍ତି ଆଦ୍ୟା ଶକ୍ତି।
ସେ ହିଁ ନାରୀ ରୂପ ଧାରଣ କରିପାରନ୍ତି, ସେ ବି ପୁରୁଷ ରୂପ ଧାରଣ କରିପାରନ୍ତି। ସେ ଉଭୟ ଏବଂ ନାରୀ ଏବଂ ପୁରୁଷ। ଏ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ତାହେଲେ ଆଜ୍ଞା ଯିଏ ବିରଜା ସେ ହଉଛନ୍ତି ଜଗନ୍ନାଥ।
ଜଗନ୍ନାଥ।
ଆହୁରି ମଧ୍ୟ ଆଜ୍ଞା ପ୍ରମାଣ ଦଉଛି। କଣ କହିଲେ?
କଣ?
ନା, ରାଜା ହୋଇ ମଧ୍ୟ ଆଉ ରାଜପଣରୁ ବଞ୍ଚିତ ହେଇଛନ୍ତି ମା ବିରଜା।
ବିରଜା, ବିରଜା।
ସେହିପରି ନୀଳାଚଳ ଧାମର ଆପଣ ମାନଙ୍କର ରାଜା ହଉଛନ୍ତି କି ସେ ନା ଜଗନ୍ନାଥ।
ଜଗନ୍ନାଥ।
ଶ୍ରୀକ୍ଷେତ୍ର ରାଜା ଜଗନ୍ନାଥ।
ଶ୍ରୀକ୍ଷେତ୍ର ରାଜା।
ସେ ରାଜା ହୋଇ ମଧ୍ୟ ତାଙ୍କ ହାତରେ କଣ ଶାସନ ଭାର କକା ଅଛି?
ନା, ଜଗନ୍ନାଥଙ୍କ ହାତରେ ନାହିଁ।
ତାଙ୍କ ହାତରେ ରାଜା ହୋଇ ମଧ୍ୟ ଶାସନ ଭାର ନାହିଁ। ବିରଜା ରାଜା ହୋଇ ମଧ୍ୟ ତାଙ୍କ ହାତରେ ଶାସନ ଭାର ନାହିଁ।
ନାହିଁ।
ଖାଲି ସେତିକି ନୁହଁ, ପୁଣି କବି ଆଜ୍ଞା ପ୍ରମାଣ ଦେଲେ।
ନା।
କଣ କହିଲେ? କହିଲେ ବିନ୍ଧ୍ୟ ପର୍ବତ ବାସିନୀ ଇଏ ବିରଜା ମାତା, ନୀଳ ଶୈଳ ଉପରେ ଜଗତ ନାଥ। ଇଏ ବିରଜା ରୂପରେ ପୂଜା ପାଉଛି ଯିଏ, ଦକ୍ଷିଣ କାଳିକା ରୂପେ ଶ୍ରୀକ୍ଷେତ୍ରେ ସିଏ।
ଦକ୍ଷିଣ କାଳିକା ରୂପେ
ଆୟ ଏକ ଆତ୍ମା ବେନି ରୂପ, ଏକ ଆତ୍ମା ଆର କିଏ ଚିହ୍ନିବ, କିଏ ବା କହିବ ସିଏ, କିଏ ବା କହିବ ସିଏ। ବାବୁରେ, ଏଇଟା ହେଲା ଯାଜପୁର ମାଟି। ଯଦି ସଂସ୍କୃତି ବଞ୍ଚିଥାଏ କେବଳ ଯାଜପୁର ଜିଲ୍ଲା ପାଇଁ। ଏଠି ଏମିତି ଯାଜପୁର କଥା କହି ଠକା ଠକି କଲେ ଚଳିବନି।
ନା।
ଆଜ୍ଞା।
ବିଶେଷ ଘୋଷଣା, ଶାନ୍ତପଲ୍ଲୀର ସୁଶାନ୍ତ ଜନତା ଅଦ୍ୟ ରଜନୀରେ ଗାୟିକା ମହାଶୟଙ୍କ ସାହିତ୍ୟ ଚର୍ଚ୍ଚାରେ ମୁଗ୍ଧ ହୋଇ କେନ୍ଦ୍ରାପଡା ଜିଲ୍ଲାର ସଭାପତି ସବିତା ଦେଉରୀ ଭାରତୀୟ 50 ଗୋଟି ମୁଦ୍ରା ଅର୍ପଣ କରିବା ସହିତ ପୁଷ୍ପମାଲା ଅର୍ପଣ କରିଛନ୍ତି। ଆଶା କରେ ଗାୟିକା ମହାଶୟ ସାଦରେ ଗ୍ରହଣ କରିବେ।
ନାନୀ, ଗୋଟେ ସିଡି ଘିନି ଆଇତ ତ ଲଗେଇ ଦେଇଥାନ୍ତ, ଫୁଲ ହାର ପକେଇଥାନ୍ତ ତ।
ଯେମିତି ହେଲେ ବେକାର ପକେଇছে ନା ଆଉ।
ହଉ ହଉ।
ମୁଁ ଠିଆ ହେବି, ସିଏ ନହିବ, ମୁଁ ଦେବି ନା କି?
ହଉ ଆଜ୍ଞା, ବଡ ଭଉଣୀ ସାନ ଭଉଣୀ ଏଠି ଫୁଲ ମାଳ ଦଉଛନ୍ତି। ଆଁ ଯେତିକି ଖୁସି ଲାଗୁଛି ସେତିକି ଦୁଃଖ ଲାଗୁଛି। ହଁ, ଦୁଃଖ ନିଶ୍ଚିତ। ଭଉଣୀ ଗୋଟେ ମାଧ୍ୟମ କରିଦେଲେ, ଯଦି ଭଉଣୀ ନିଜେ ଆସିଥାନ୍ତେ ହୁଏତ ମତେ ବେଶୀ ଖୁସି ଲାଗିଥାନ୍ତା। ହଉ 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 ଆଜ୍ଞା, ଭଗବାନ ତାଙ୍କ ଚଲାପଥକୁ ସୀମିତ କରନ୍ତୁ, ତାଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ କରନ୍ତୁ। ସର୍ବେ ବୋଲ ଦେଖବା। ତାହେଲେ ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ଆପଣମାନେ ଦେଖନ୍ତୁ କକିଆ, ଜଗନ୍ନାଥ ଯେଉଁ ପର୍ବତ ଉପରେ ବିଦ୍ୟମାନ, ସେ ପର୍ବତର ନାଁ କଣ?
ଆଜ୍ଞା। ନୀଳ, ନୀଳ, ନୀଳ କନ୍ଦର।
ନୀଳକନ୍ଦର ବା ନୀଳଗିରି। କିନ୍ତୁ ବିରଜା ଗୋଟେ ପର୍ବତ ଉପରେ ବସିଛନ୍ତି, ସେ ପର୍ବତ ନାଁ ହେଲା ଆଜ୍ଞା ବିନ୍ଧ୍ୟଗିରି। ଇଏ ଆଜ୍ଞା ବିନ୍ଧ୍ୟ ପର୍ବତ ଉପରେ ବସିଛନ୍ତି, ସିଏ ନୀଳ ପର୍ବତ ଉପରେ ବସିଛନ୍ତି, ନାଇଁ କି? ତେଣୁ ଏଠି
ଜଗନ୍ନାଥ।
ଜଗନ୍ନାଥ ଯିଏ,
ବିରଜା।
ବିରଜା ସିଏ। ଖାଲି ସେତିକି ନୁହଁ, ଆହୁରି ପ୍ରମାଣ।
ଆହୁରି?
ଆହୁରି ପ୍ରମାଣ ଅଛି। ହଁ, କଣ କହିଲେ? କହିଲେ ସିଏ ବସିଛନ୍ତି ବିନ୍ଧ୍ୟ ପର୍ବତ ଉପରେ, ଇଏ ବସିଛନ୍ତି
ନୀଳ, ନୀଳ।
ନୀଳ ପର୍ବତ ଉପରେ। ପୁଣି କହିଲେ 108 ଶିବଲିଙ୍ଗ ପରେ ଆସନ, ସିଂହ ବାହିନୀ ବିରଜା ଯାହାଙ୍କ ନାମ, ସିଂହ ବାହିନୀ ବିରଜା ଯାହାଙ୍କ ନାମ। ରତ୍ନ ସିଂହାସନ ପରେ ଜଗା ବସିଛି, ଲକ୍ଷ ଶାଳଗ୍ରାମ ତାର ତଳେ ରହିଛି, ଲକ୍ଷ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, 108 ଶିବଲିଙ୍ଗ ଉପରେ ହଉଛି ମା ବିରଜାଙ୍କର ଆସନ।
ହଁ, ଆସନ ଆସନ।
ଏଠି ରହିଲା 108 ଶିବଲିଙ୍ଗ, କିନ୍ତୁ ଜଗନ୍ନାଥ ବସିଛନ୍ତି ଯୋଉ ରତ୍ନ ସିଂହାସନ ଉପରେ, ସେଇଟା ହଉଛି ଲକ୍ଷେ ଶାଳଗ୍ରାମ।
ଏଇ ଶ୍ରୀକ୍ଷେତ୍ରରେ
ହଁ
ଲକ୍ଷେ ଶାଳଗ୍ରାମ ଉପରେ ଜଗନ୍ନାଥଙ୍କର ଆସନ ହୋଇଥିବା ସମୟରେ ଆଜ୍ଞା 108 ଶିବଲିଙ୍ଗ ଉପରେ ମା ବିରଜା ବସିଛନ୍ତି।
ହଁ
ଖାଲି ସେତିକି ନୁହଁ, ଏଠି ଆପଣ ମାନଙ୍କର ଅଛି ଗରୁଡ ଖମ୍ବ ବିରଜାଙ୍କ କ୍ଷେତ୍ରରେ।
ଆଉ ହଁ
ଆଜ୍ଞା ନୀଳାଚଳ ଧାମ ପୁରୀରେ ବି ମଉସା ଗରୁଡ ଖମ୍ବ ଅଛି ନା ନାଇଁ?
ଅଛି।
ଏଠି ଗରୁଡ ଖମ୍ବ, ସେଠି ଗରୁଡ ଖମ୍ବ। ଆଉ କଣ ନା ମା ବିରଜାଙ୍କୁ ଦର୍ଶନ କରିବାକୁ ଯିବା ବେଳେ ବାଟରେ ବାଟ ମଙ୍ଗଳା ବି ଅଛନ୍ତି।
କଣ
ଆପଣ ମାନେ ଜାଣିଥିବେ ନୀଳାଚଳ ଧାମ ପୁରୀକି ଗଲା ବେଳେ ବାଟରେ ବାଟ ମଙ୍ଗଳା ପଡେ।
ପଡେ।
ହଁ, ବାଟରେ ବାଟ ମଙ୍ଗଳା।
ହଁ
ଏଠି ଗରୁଡ ଖମ୍ବ, ସେଠି ଗରୁଡ ଖମ୍ବ। ଏଠି ମା ବାଟ ମଙ୍ଗଳା ଅଛନ୍ତି, ସେଠି ବି ମା ବାଟ ମଙ୍ଗଳା ଅଛନ୍ତି।
ଅଛନ୍ତି।
ଖାଲି ସେତିକି ନୁହଁ, ଆଉ ଗୋଟେ ପ୍ରମାଣ
କଣ
କଣ?
କଣ କହିଲେ ପୁଷ୍କରିଣୀ ଏକ ଛାଇ ତହିଁ
କଣ?
ପୁଷ୍କରିଣୀ ଏକ
ଆୟା ବ୍ରହ୍ମା କୁଣ୍ଡ ବୋଲି ତାହାକୁ କହି,
ବ୍ରହ୍ମକୁଣ୍ଡ ବୋଲି ତାହାକୁ କହି,
ଆୟା ସହସ୍ରେ ଗଙ୍ଗା ବାହାର କରି, ସହସ୍ରେ ବ୍ରହ୍ମା ପ୍ରତିଷ୍ଠା କରି। ଆୟା ଦେବୀଙ୍କର ପୂଜା ପାଇଁ
ଦେବୀଙ୍କର ପୂଜା ପାଇଁ
ଆଇଏ ମହାନଗିରି ପୁରାଣ ବର୍ଣ୍ଣିତ,
ମହାନକୀର୍ତ୍ତି।
ଆୟା ପୁରାଣ ବର୍ଣ୍ଣିତ, ଆରେ ଇହ ପର ଜାଳ ପାଇ ହେ ଇହ ପର। ଆଜ୍ଞା ହଉ ହଉ,
ମା ସେଇଠି ଆଉ
ଆମକୁ ଭଲ ଆଶୀର୍ବାଦ ଦିଅ, ଯେମିତି ଆମକୁ ଆଗକୁ ଯିବୁ।
ଆଶୀର୍ବାଦ କରିବା ପାଇଁ ମୁଁ କିଏ? ହଉ। କହିଲେ ବିଷ୍ଣୁର ଆଗମନ ସମସ୍ତ ହସ୍ତ କୃତ ଫଣୀନ୍ଦ୍ର ଗୁଣ କୌପିନଙ୍ଗ ପରିରାଜର୍ମ କରିତଃ ଶମ୍ଭୁ ପୁରଧାବତେ ଦୃଷ୍ଟ୍ୱା ବିଷ୍ଣୁରତ ସକପ ହୃଦୟ ସର୍ବଦ ବଦହୁତଳ କୃତି ବିଚର୍ହ୍ୟାନତ ମୁଖ ଧୀଣ ହର ପାତୁହ। ଆଜ୍ଞା ଶ୍ରୀ ଦେବଦେବ ମହାଦେବ ମୋର ଏଇ ଦୁଇ ଭଉଣୀଙ୍କର ଚଲାପଥକୁ ସୀମିତ କରିବା ସହିତ ତାଙ୍କୁ ଅଗ୍ରଗତି କରାନ୍ତୁ। ସର୍ବେ ବୋଲ ଅନେକବାର। ତାହେଲେ ଆଜ୍ଞା ଆପଣଙ୍କର ବିରଜାଙ୍କ କ୍ଷେତ୍ରରେ ଗୋଟେ ପୁଷ୍କରିଣୀ ଅଛି।
ଅଛି।
ପୁଷ୍କରିଣୀ।
ସେ ପୁଷ୍କରିଣୀ ନାଁ ହେଲା ଆଜ୍ଞା ବ୍ରହ୍ମାକୁଣ୍ଡ।
ବାବା
ବ୍ରହ୍ମାକୁଣ୍ଡ।
ତା ନାଁ ବ୍ରହ୍ମାକୁଣ୍ଡ ମଉସା କାହିଁକି ହେଲା ନା, ପୁରାଣର ତଥ୍ୟ ଅନୁସାରେ ପୁରାଣର ବର୍ଣ୍ଣିତ ଅଛି ବ୍ରହ୍ମା ନିଜେ ସେ କୁଣ୍ଡଟାକୁ ନିର୍ମାଣ କରିଥିଲେ ଏବଂ ପ୍ରତିଷ୍ଠା କରିଥିଲେ,
କାହିଁକି?
ତେଣୁ ହଁ,
ଯୋଉଥିପାଇଁ କି ବ୍ରହ୍ମା ପ୍ରତିଷ୍ଠା କରିଥିବାରୁ ସେ ଇଏ ପୁଷ୍କରିଣୀ ନାମକରଣ କରାଗଲା କଣ ନା ବ୍ରହ୍ମାକୁଣ୍ଡ।
ହଁ କୁଣ୍ଡ।
ଏଠି ହେଲା ଆଜ୍ଞା ବ୍ରହ୍ମାକୁଣ୍ଡ।
ହଁ
କକିଆ କହିଛି ଏଠି ଯାହା ଅଛି ସେଠି ସେୟା ଅଛି, ଏଠି ଯାହା ଅଛି ସେଠି ସେୟା ଅଛି।
ଆଜ୍ଞା, ଏଠି ଯାହା ଅଛି ଏଠି ସେଇଆ। ଏଠି ବ୍ରହ୍ମାକୁଣ୍ଡ, ସେଠି କୋଉ କୁଣ୍ଡ?
ସେଠି ଅଛି ଆଜ୍ଞା ଚନ୍ଦନ ପୋଖରୀ।
ପୋଖରୀ।
ଚନ୍ଦନ ପୋଖରୀ।
ହଉ ଆଜ୍ଞା, ଆପଣ ମାନେ ସବୁ ଜାଣିଛନ୍ତି, ପାଲା ବାଲା କଣ ଆଜ୍ଞା ଦୀପଦ ଘୋଷିକିରି ଆପଣମାନଙ୍କ ଆଗରେ କହୁଛନ୍ତି।
ହଁ
ଆପଣ ଜାଣିଥିବା କଥାଟାକୁ ଖାଲି ଆମେ ମନେ ପକେଇ ଦଉଛୁ।
ହଁ
ଏଠି ହେଲା ବ୍ରହ୍ମାକୁଣ୍ଡ, ସେଠି ହେଲା ଚନ୍ଦନ ପୋଖରୀ।
ହଁ
ଚନ୍ଦନ ପୋଖରୀ। ହଁ
ତାହେଲେ ଆଜ୍ଞା
ହଁ
ହଁ
ଆଉ କଣ ନା କକିଆ
କଣ ଅଛି?
ଆଜ୍ଞା,
ନାଭି ଗୟାରେ
ହଁ
ହଁ
ପିଣ୍ଡ ପ୍ରଦାନ କଲେ ଆମର ପିତୃପୁରୁଷ
ବେ
ହଁ
ମୁଖ୍ୟ ହେଇଯାଏ।
ମୋକ୍ଷ ଲାଭ କରନ୍ତି ନାଇଁ?
ହଁ ହଁ
ହଁ,
ଏଠି ହେଲେ ନାଭି ଗୟା, ସେଠି ହଉଛନ୍ତି ଗୁପ୍ତ ଗଙ୍ଗା।
ଗୁପ୍ତ ଗଙ୍ଗା।
ତାର ମାହାତ୍ମ୍ୟ ହଉଛି ସ୍ୱତନ୍ତ୍ର।
ସ୍ୱତନ୍ତ୍ର।
ତେଣୁ ବାବୁରେ, ସବୁ ପୁରାଣରେ ଅଛି, ସବୁ ଆମ ମାଟିରେ ଅଛି, କିନ୍ତୁ ଆଜ୍ଞା ମଉସା ଆମ ମାନଙ୍କୁ ଜଣା ନାହିଁ।
ହଁ ହଁ ଜଣା ନାହିଁ, ଜଣା କାହିଁକି?
କାହିଁକି ଜଣା ନାହିଁ? ନା, ପାଶ୍ଚାତ୍ୟ ସଭ୍ୟତାକୁ ଆପଣେଇ ଆଧୁନିକତାର ଦ୍ୱାହି ଦେଇ ଆମେ ମାନେ ଧୀରେ ଧୀରେ ଆମର ପରମ୍ପରାକୁ ଆମେ ଭୁଲିଗଲେ। କବି ରାଧାନାଥରେ ଗୋଟେ ସୁନ୍ଦର ପଦ କହିଲେ, ଯେ କି ଆପଣମାନଙ୍କର ବାଲେଶ୍ୱର ଜିଲ୍ଲାର କବି, ବାଲେଶ୍ୱର ଜିଲ୍ଲାରେ କେଦାରପୁରରେ ଯାହାଙ୍କର ଘର, ଗୋଟେ ସୁନ୍ଦର ପଦ ଲେଖିଲେ।
କଣ?
କଣ କହିଲେ?
କଣ?
କହିଲେ, ଜାତି ଇତିହାସ ଏ ଜାତିର ନିର୍ଝର, ସଦା ବହେ ଯହିଁ ଜାତି କର୍ଣ୍ଣଧାର, ସେ ଯାର ନିରପିଛି ଯେ ନର, ନିଶ୍ଚୟ ହେବ ସେ ଜାତି କର୍ମ ବୀର। ଆମର ସଂସ୍କୃତି ମହାନ, ଆମର ପରମ୍ପରା ମହାନ, କିନ୍ତୁ ଧୀରେ ଧୀରେ ଏଗୁଡାକୁ ସବୁ ଆମେ ଭୁଲି ଯାଇ ଇଏ ବିଦେଶୀ ମାନଙ୍କୁ ସ୍ୱଦେଶରେ ଅଗ୍ରାଧିକାର ଦେଇ ସେମାନଙ୍କର ପାଶ୍ଚାତ୍ୟ ସଭ୍ୟତାକୁ ଆମେ ମାନେ ଆପଣେଇଛେ, ନାଇଁ କି? ଏଇଠି ଗୋଟେ ଆଉ ଗୋଟେ ସୁନ୍ଦର ପଦ ମନେ ପଡୁଛି। ଆପଣଙ୍କର ଏଇ ଯାଜପୁର ଜିଲ୍ଲାର ସେଇ କବି ହଉଛନ୍ତି ଯିଏକି ଦିବ୍ୟସିଂହ ଖଣ୍ଡେଇ ମହୋଦୟ, ଗୋଟେ ସୁନ୍ଦର ପଦ ଏଇଠି ଲେଖିଲେ। କଣ କହିଲେ?
କଣ କହିଲେ?
କହିଲେ, ବିଜାତୀୟ ହେଲେ ଏ ଜାତି କର୍ଣ୍ଣଧାର, ଏ ଦେଶ ଜାତି କି ବଞ୍ଚିବ?
ଦେଶ ଜାତି କି ବଞ୍ଚିବ?
ଏ ଘର ପୁଅ ଯେବେ ଘରୁ ଚୋରି କରେ, କିଏ ବା ତାକୁ ବାନ୍ଧିବ?
ଭଲରେ କିଏ ବା ତାକୁ ବାନ୍ଧିବ?
ମଉସା, ଆପଣଙ୍କ ଘରେ ଯଦି ବାହାର ଲୋକଟା ପଶି ଚୋରି କଲା, ଆପଣ ସିନା ତାକୁ ବାନ୍ଧିବେ କି ଥାନାକୁ ଦେବେ। ଯଦି ନିଜ ପୁଅ ଆପଣଙ୍କ ଘରକୁ ଚୋରି କଲା, ଆପଣ ବାନ୍ଧି ପାରିବେ?
ଚୋରି କଲା,
ଘରେ କଥା ଚାପି ଦେବେ।
ଚାପି ଦେବେ।
ଚାପି ଦେବେ।
ତେଣୁ ଭୁଲଟା କାହାର? ଆମର।
ଆମର, ଆମର।
ଆମର କାହିଁକି ଭୁଲ?
ଆମେ
ନା, ଆଉ ଗୋଟେ ସୁନ୍ଦର ପଦ।
ଆହୁରି ଗୋଟିଏ।
ହେଲେ ସଙ୍ଗାଦର ଏ ଶୋଭିଏ ତ ସୋଛା ଜାରି, ସଙ୍ଗାତରେ ଏ ସଭିଏ ତ ସୋଛା ଚାରି, ଆଜି ମଣିଷ ପଶୁଠାରୁ ହୀନ, ଆଜି ମଣିଷ ପଶୁଠାରୁ ହୀନ, ଏ ସ୍ୱାର୍ଥକୁ ସାରଥି କରି ସଭିଏ ସଙ୍ଗାତରେ ସଭିଏ ତ ସୋଛା ଚାରି।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଆଜିର ଏହି ଭାଗଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଆଜ୍ଞା ହଁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।